ଶେଷରେ ଆପଣମାନଙ୍କର ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଅଭିନେତା ବାବୁଶାନ ମହାନ୍ତି। ନିଜର ସ୍ତ୍ରୀ ତୃପ୍ତିଙ୍କ ସହିତ ମିଶି ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି ବହୁତ ବଡ଼ ଖୁସି ଖବର। ତେବେ ସେ ଖୁସି ଖବରଟି କ'ଣ? ପ୍ରକୃତରେ ବାବୁଶାନ ଏମିତି କ'ଣ ସବୁ କହିଛନ୍ତି ନିଜର ମା, ନିଜର ପତ୍ନୀଙ୍କ ସହିତ ମିଶି, ସବୁକିଛି ଆପଣମାନେ ଆଗକୁ ଏଇ ଭିଡ଼ିଓରୁ ଜାଣିବେ। ପ୍ରକୃତରେ ଖୁସି ଖବରଟି କ'ଣ ରହିଛି ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ବାବୁଶାନ ଏବଂ ତୃପ୍ତିଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବାବୁଶାନ ମହାନ୍ତି ଆପଣଙ୍କୁ ଏକ ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି ଏବଂ ବହୁତ ଜଲ୍ଦି ଆପଣଙ୍କୁ ସେ ସରପ୍ରାଇଜ୍ଟି ଦେଖିବାକୁ ମିଳିଯିବ। ବହୁତ ବଡ଼ ଖୁସି ଖବର ବାବୁଶାନ ନିଜର ପରିବାର ସହିତ ମିଶି ଫ୍ୟାନ୍ମାନଙ୍କ ସହିତ ସେୟାର ମଧ୍ୟ କରିଛନ୍ତି। ତେବେ ନିକଟରେ ବାବୁଶାନ ନିଜର ପରିବାର ସହିତ ନଜର ଆସିଥିଲେ ଏବଂ ସୋସିଆଲ ମିଡ଼ିଆ ମଧ୍ୟ କିଛି ଫଟୋ ସେୟାର କରିଥିଲେ। ତା ସହିତ ଆମେ ଆପଣମାନଙ୍କର ଏତେ ଦିନର ଅପେକ୍ଷା ଯାହା ରହିଥିଲା କି ଆପଣମାନେ ଚାହୁଁଥିଲେ କି ମନେ ମନେ ବାବୁଶାନ ଏବଂ ତାଙ୍କର ପତ୍ନୀ ତୃପ୍ତି ଏକାଠି ନଜର ଆସନ୍ତୁ, ଆଉ ଏହି ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଖୁବ୍ ଶୀଘ୍ର ବାବୁଶାନଙ୍କର ସ୍ତ୍ରୀ ତୃପ୍ତି ମଧ୍ୟ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ବାବୁଶାନ ଏବଂ ତୃପ୍ତି ଏକାଠି ଗୋଟିଏ ଫିଲ୍ମରେ ନଜର ଆସିବେ, ଯେଉଁ ଫିଲ୍ମର ଟାଇଟଲ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆନାଉନ୍ସମେଣ୍ଟ ହେଇନାହିଁ। ବହୁତ ଜଲ୍ଦି ଫିଲ୍ମର ଟାଇଟଲ୍ ମଧ୍ୟ ଆନାଉନ୍ସ ହେଇଯିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ଫିଲ୍ମର ଟାଇଟଲ୍ କ'ଣ ରହିବା ଦରକାର? ଏଇ ଫିଲ୍ମର ଷ୍ଟୋରି କେମିତି ରହିଥିବା ଦରକାର? ଆପଣଙ୍କୁ କ'ଣ ବାବୁଶାନ ଏବଂ ତୃପ୍ତିଙ୍କୁ ଗୋଟିଏ ଫିଲ୍ମରେ ଦେଖିବାକୁ ପସନ୍ଦ ଆସିବ? ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।